ହସ୍ତରେ ଶୋହେ ଡମ୍ବରୁ, ନାଦରେ କମ୍ପଇ ମେରୁ, ନାଦରେ କମ୍ପଇ। କଟି ତଟେ ବାଘ ଛାଲ, କଟି ତଟେ ବାଘ ଛାଲ, ଅଙ୍ଗେ ଭସ୍ମ ବିଲୋପନ, ଆସୁଛନ୍ତି ସଦା। କିଏ କିଏ ମତେ ସୁମରଣା କରୁଅଛି? ଯାଇ ଦେଖେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କି ପାଇଁ କରୁଅଛ ଏ ଘୋର ତପ? କି ନିମନ୍ତେ ଆସି ଅଛ ସମୀପ ହେ, ଦେବି ମୁଁ ବର। ଗୀତରେ ଭାସିଲେ ବାଲୁଙ୍କେଶ୍ୱର ହେ, ଦେବି ମୁଁ ବର। ଗୀତରେ ଭାସିଲେ ଚନ୍ଦ୍ରଶେଖର ହେ, ଦେବି ମୁଁ ବର। ହେ ରାଜା ମର୍କତ କେଶରୀ, ରାଣୀ ପଦ୍ମାବତୀ, କିମ୍ବା ମୋର ତପସ୍ୟା କରୁଅଛ, ଶୀଘ୍ର ପ୍ରକାଶ କର।
ପ୍ରଭୁ, ରଥରେ ହର ଦୁଃଖୀ ଡାକୁଛି ବାବା, ହେ ଦୁଃଖୀ ଡାକୁଛି, ଦୁଃଖୀ ଡାକିଲେ କି ତା ଡାକ ଜଣା ଯାଉଛି। ହେ ଦେବ ଦେବ ମହାଦେବ, ଆମ କୋଳକୁ ଗୋଟିଏ ସନ୍ତାନ ଦିଅନ୍ତୁ ପ୍ରଭୁ।
ରାଜାରାଣୀ,
ଆମର ଏ ଧନ ରତ୍ନ ଦାସୀ ଦାସୀ କିଛି ଲୋଡ଼ା ନାହିଁ ପ୍ରଭୁ, ଆମର କିଛି ଲୋଡ଼ା ନାହିଁ।
ହେ ରାଜାରାଣୀ, ଏ ଜନ୍ମରେ ପୁତ୍ର କିମ୍ବା କନ୍ୟା ତୁମ ଭାଗ୍ୟରେ ନାହିଁ।
ନା ପ୍ରଭୁ, ନା।
ତେଣୁ ଏ ବର ମୁଁ ତୁମକୁ ଦେଇପାରିବି ନାହିଁ।
ପ୍ରଭୁ, ଏ ଡମ୍ ଡମ୍ ଭୋଳା, ଡମ୍ ଡମ୍ ଭୋଳା, ଏ ଡମ୍ ଡମ୍ ଭୋଳା, ଡମ୍ ଡମ୍ ଭୋଳା, ଏ ଘର ରଖିଲା ଭୋଳା, ଏ ଭବସାଗରେ ମୁଁ ଭାସି ଯାଉଛି, ଏ ଭବ।
ନା ରାଜାରାଣୀ।
ବୟସ ଦୁରୁରା ମଣ୍ଡିତ ଶରୀର, ଗଳାରେ ପଡ଼ିଛି ସର୍ପ ହୋଇ ହାର, ପଡ଼ିଛି ବାବା ହେ ବଡ଼ ସଙ୍କଟରେ, ପଡ଼ିଛୁ ବାବା ହେ ବଡ଼ ସଙ୍କଟରେ, ପାରି କରିଦେବ ଭେଳା। ଭବସାଗରେ ମୁଁ ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, କରିଦେବ ହେଳା, ବାବା ପାରି କରିଦେବ। ହେ ଦେବ ଦେବ ମହାଦେବ, ଯଦି ଆପଣ ଆମ ଭୋଳାକୁ କିଛି ନ ଦେବେ, ମୁଁ ସତ କହୁଛି ପ୍ରଭୁ, ତୁମର ପବିତ୍ର ପ୍ରାଙ୍ଗଣରେ ଆମେ ଦୁଇ ଜଣ ଯାକ ଆତ୍ମହତ୍ୟା କରିବୁ।
ହେ ରାଜାରାଣୀ, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତୁମକୁ ଏକ ସୁନ୍ଦରୀ ରାଜକନ୍ୟାଟିଏ ପ୍ରଦାନ କରୁଛି। ତୁମେମାନେ ଏବେ ମନ ଆନନ୍ଦରେ ତୁମ ରାଜ୍ୟକୁ ଫେରିଯାଅ। ତଥା।
ସ୍ୱାମୀ, ପ୍ରଭୁ ଆମ ମନ ଜାଣି ବର ଦେଇ ଚାଲିଗଲେ।
ହଁ ପ୍ରିୟେ।
ଚାଲ ଏବେ ଆମ ରାଜ୍ୟରେ ନୃତ୍ୟ ଗୀତ ଆୟୋଜନ କରିବା।
ଇଏ।
ହଁ।
ଚାଲ ରାଣୀ।
ଚାଲ। ହର ବର ପାଇ ନର ବର ଚଳିବ, କନ୍ୟା ଲାଭ କଲେ ରାଜା ରାଣୀ ଯଥା। ନାମ ଜାଣି ଦେଲେ ତାର ମର୍କଟ ମଞ୍ଜୁଳା, ଲାବଣ୍ୟ ମାଧୁରୀ ଘେନି ବହିଲା ସେବା। ଯଥା ଶୁଭ ଯୋଗେ ହେଲେ ପୁଷ୍ପବତୀ, ଚିନ୍ତା କରି ବସିଗଲେ ମର୍କଟ ନୃପତି। ଯଥା କାଳେ ଛଇଲା ଚୁଇଲା ଯୌବନ, ରମା ଉମା ବାଣୀ ନୁହେଁ ଖାଣି କି ସମାନ ହର ବର।
ରାଣୀ।
ସ୍ୱାମୀ।
ଚାଲ ରାଣୀ।
ଚାଲ, ଏବେ ନୃତ୍ୟ ଗୀତର ଆୟୋଜନ କରିବା।
ଚାଲ ରାଣୀ। ମୋର କନ୍ୟା ମର୍କତ ମଞ୍ଜୁଳାକୁ ଆସି 16 ବର୍ଷ ହୋଇଗଲାଣି। ତାର ପାଇଁ କିଛି ବରପାତ୍ର ମୋତେ ଠିକ କରିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ଦୂତ ଦ୍ୱାରା ମହାମନ୍ତ୍ରୀ ଖବର ଜଣାଇ ଦେବାକୁ ପଡ଼ିବ। ଆରେ, କେ ଅଛ ରେ? ଦୂତ।
ମହାରାଜଙ୍କର ଜୟ ହେଉ।
ଦୂତ।
ମହାରାଜ।
ମୋର ଆଦେଶ, ଶୀଘ୍ର ମହାମନ୍ତ୍ରୀକୁ ଖବର ଜଣାଇ ଦିଅ।
ଯଥାଜ୍ଞା ଥମୁ।
ଯାଅ ଦୂତ।
ମହାମନ୍ତ୍ରୀଙ୍କର ଜୟ ହେଉ।
ଦୂତ।
ହେ ମହାମନ୍ତ୍ରୀ।
ହଁ ଦୂତ।
ଆପଣଙ୍କୁ ମହାରାଜ ଡକାଇ ପଠେଇଛନ୍ତି।
ଦୂତ।
କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ ସମାଲୋଚନା କରିବେ।
ଠିକ ଅଛି ଦୂତ, ତୁମେ ଚାଲ, ମୁଁ ସଙ୍ଗେ ସଙ୍ଗେ ଯାଉଛି।
ଆସନ୍ତୁ ମହାମନ୍ତ୍ରୀ।
ଚାଲ ଦୂତ।